ନମସ୍କାର ହଉଛି।
ବୁଢୀଟିଏ ହେଲା। ଆରେ, ନିଶା ଅଛି ପୁଅ ପିଲାଟା କି?
ନାଇଁ ନାଇଁ, ମୁଁ ତ ମଦ ପିଇଛି, ତମକୁ ନିଶା ଉଠି
ନା, ମୁଁ ଚାରିଟାବେଳେ ଦେଖିଥିଲି ଝିଅ ପିଲାଟା ତ।
ହଁ।
ଆଚ୍ଛା ବାପା ସନାତନ।
ଆଜ୍ଞା।
ତମର କଣ ଦେଖା ଦର୍ଶନ ନାହିଁ?
ସାନ୍ତେ, କଥା କଣ କି?
କଣ କଥା?
ମୋର ପରା ଚାକିରି ହେଇଯାଇଛି।
କୋଉଠି ମ?
କେରଳରେ।
କେରଳ କହୁଛ।
ମୋ ପାଟିରେ ଆଉ ହେଉନାହିଁ।
ଆଚ୍ଛା ବାପା, କି ଚାକିରି କରିଛୁ?
ସକାଳ ପାଇଲେ ଟିକେ ପେଲା ପେଲି କରିଦଉଛି।
ମାନେ?
ମାନେ ସାର୍ଟ ପ୍ୟାଣ୍ଟ ଯୋଉ ଗରମ କରନ୍ତି।
ଓହୋ, ଆଇରନ୍ କରୁଛୁ?
ଇଂଲିଶ ଆସୁନି ମୁଁ।
ଲଣ୍ଡ୍ରି, ଲଣ୍ଡ୍ରି।
ହଁ, ଲଣ୍ଡ୍ରି।
ଆଚ୍ଛା ବାପା, ପଇସା ପତ୍ର କେମିତି କଣ ମିଳୁଛି?
ମାସକୁ 3000।
ମାସକୁ?
3000।
ଆରେ, ଏତେ ପଇସା କଣ କରୁଛୁ?
ମଦ ପିଉଛି 2000।
ଭଲ।
ଆଉ ଯୋଉ ବଳକା 1000 ଟଙ୍କାଟା ରହିଲା, ମୋ ମାଇକିନା ପାଇଁ ପଠଉଛି 500। ବଳକା 500 ମୋ ଆକାଉଣ୍ଟରେ ନେଇ
ମୁଁ କହିଲି ତୋ ବଡି ଏମିତି କାଇଁ ଦିନକୁ ଦିନ ଫୁଲୁଛି?
ପିଇ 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 ଖଟି ଯାଉଛି।
ଆରେ, 500 ଟଙ୍କାରେ ତୋ ସ୍ତ୍ରୀ ଏମିତି ଲାଇଟ୍ ଲଗେଇଛି?
ଆଜ୍ଞା। ମୋ ମାଇକିନା ପରା ଚାକିରି କରିଛି।
ଆରେ, ତୋ ସ୍ତ୍ରୀ କି ଚାକିରି କରିଛି?
ସେ ଅଙ୍ଗନବାଡିରେ ଅଣ୍ଡା ଦଉଛି।
ଆରେ, ତୋ ସ୍ତ୍ରୀ କଣ କୁକୁଡ଼ା ଅଣ୍ଡା ଦଉଛି? ଅଙ୍ଗନବାଡିରେ ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଥିବ ନା?
ହଁ, ସେଇଆ ସେଇଆ।
ଆରେ, ତୋ ସ୍ତ୍ରୀ ତ ଅଙ୍ଗନବାଡିରେ ପିଅନ।
ହଁ। ହଁ।
ତୁ ତ କେରଳରେ ଲଣ୍ଡ୍ରିରେ ରହିବୁ, ଆମ ଗାଁରେ କେମିତି ଲୁଗାପଟା ସଫା ହବ କହିଲୁ?
ମୋ ମାଇକିନାକୁ ରଖିଛି ପରା।
ଆ ସିଏ ଆମ ଗାଁ ଜମା ମାରୁନି।
ମାରୁନି, ତାହେଲେ ଯାଉଛି କୁଆଡେ?
ଆ ଖିଲାମୁଣ୍ଡା ମଠ ସେ ଛାଡୁନି ଜମା।
ଆଉ ଯାଇ ସାନ୍ତେ, ସେ ଜଙ୍ଗଲ ଭିତରେ ଖିଲା ମୁଣ୍ଡା ବି ସେ ଯାଉଛି। ଶଳା, ମୋ ଗାଁ ହେଇକି ମୁଁ ଯାଉନି, ସେ ସାଲି ବଜାତି ମାଇକିନା।
ଆ ସକାଳ ବେଳେ ତାକୁ ଦେଖୁନି ସେଇଠି।
ସାନ୍ତେ, ସେ ଯାଉଛି କାହା ସହ?
ଆ ସିଏ ତ ଏକୁଟିଆ ଯାଉଛି, ତା ପଛରେ ଢେରେ ଟୋକା ଯାଉଛନ୍ତି।
ଏଇ ଆମରି ଗାଁର ଭାଇମାନେ?
ହଁ, ଆମ ଏରିଆର ତ, ଗାଁର କଣ?
ଆଚ୍ଛା, ସେ ସାଲି ବଜାତି ମାଇକିନା ଆଜି ଆସୁ।
ହଁ।
ଆଜି ତାର ଦିନକୁ ମୋର ଦିନ।
ଏ ରାତିକି ତ ଗଡ଼ିବ।
ହଁ, ନିହାତି ଗଡ଼ିଲେ ତା ରାଜ ଜଟକକୁ ମୋ ରାଜ ଜଟକ ଆଜି ପଡିବ ଆଉ।
ଆରେ, ତାକୁ କେମିତି ହାତୁ ଦେଖୁନି ଦେଖେ।
ହଉ ସାନ୍ତେ, ମୁଁ ଅଧିକ ପିଇ ଦେଇକି ପଳେଇ ଆଇଛି।
ହଁ।
ମୋ ମୁଣ୍ଡ କଣ ହେଲାଣି, ମୁଁ ଏଠାରେ ଟିକେ ଶୋଇ ପଡୁଛି, ମୋ ମାଇକିନା ଆସିଲେ ଉଠେଇଦବ।
ଚେରମୂଳି ତ ମୁଁ ରଖିଛି।
ହଁ, ସେ ଚେରମୂଳିରେ ତ ମୋର ଭଲ ହଉଛି ଆଉ।
Okay okay.
ସାନ୍ତେ, ସାନ୍ତେ ମ।
ହଁ ମା।
ମୁଁ ଏଠି ମୁଣ୍ଡିଆ ମାରୁଛି।
ଏ ଝିଅ, ତୁ ବାବଲ କଣ୍ଟା ପଡ଼ିଛି, ଦେଖିକି ଯିବା ଆସିବା କରୁଥିବୁ। ଆରେ, ଏଇଟା କଣ ଆମ ଚିହ୍ନା ଲୋକ ଭଳିଆ ଭଳିଆ ପଡୁଛି। ଆଚ୍ଛା ମା।
ହଁ ସାନ୍ତେ।
ତମର କୋଉ ଗାଁ?
ଆମର ଏଇ ଗାଁ କଡାପଲା।
ତମର ଏଇ ଗାଁ ହେଲା କାହିଁକି ନା ତୋ ପାଟିରେ ତ ହେଲାନି ନା କରଡ଼ା ପଲା। ଆଚ୍ଛା ଝିଅ, ଆମ ଗାଁରେ ତମ ଘରଟା କୋଉ ଜାଗାରେ?
ଏଇ ତଳ ସାହିରେ।
ତଳ ସାହିରେ?
ହଁ।
କାହା ଘର?
ସେଠି ଘର।
ତାଙ୍କ ନାଁ ନାହିଁ?
ସ୍ୱାମୀଙ୍କ ନାଁ ଧରୁଛି, ସାରେ ପଡିବ।
ସୁଶାନ୍ତ?
ନାଇଁ ସାନ୍ତେ।
ସରୋଜ?
ନା ନା।
ସୁଦାମ?
ସେମାନଙ୍କ ନାଁ ବି ନୁହେଁ।
ସୁକୁଟା, ସୁକୁଟା?
ଛି ଛି, ସେଟା ବି ନୁହେଁ।
ସନିଆ?
ହଁ ସାନ୍ତେ, ମୁଁ ତାଙ୍କରି ରାଜା।
ଆଜ ନୂଆ ଶାଢୀ ଖଣ୍ଡେ ଗୋଟେ ପାଇଛି ବାହାରେ। ନାଇଁ, ଯାହା ପିଲା ଭଲ। ଏ ଝିଅ, ତୁ ସନା ସେଠି ଭାରିନା?
ହଁ ସାନ୍ତେ।
ଆଉ ତୁ ତ ଆମ ଗାଁକୁ କୋଉଦିନ ଲୁଗାପଟା ନେବାକୁ ଆସୁନୁ, ଆମେ ତତେ ଜାଣିବୁ କେମିତି?
ସାନ୍ତେ।
ହଁ।
କଥା କଣ କି, ମୋର ଚାକିରି ହେଇଯାଇଛି ତ।
କୋଉଠି ମ?
ଏ ଗୋପାଳପୁରରେ।
ଦେଖେ ଦେଖେ।
ସାନ୍ତେ, ଆମ ଗାଁ କୁତିକୁରା କାହାକୁ ମାନେ।
ଭାରି
ଯାଇ।
ଆଏ, ତମେ କିଏ?
ମୋ ଆଖି ପଡିଯାଉ ମା।
ତ ଚାରିଟା ଆଖି ପଡିବ କେମିତି, ସେଟା ତ ଦେଖିପାରୁନି। ଆଜ୍ଞା।
ଇଏ ତୋ ସ୍ତ୍ରୀ ଟି?
ହଁ, ଇଏ ମୋ ସ୍ତ୍ରୀ ସେନ୍ତେରୀ।
ଆରେ, କେଡ଼େ ବଡ଼ ଅଣ୍ଟା ସୂତା ଲଗେଇକି ରେ।
ହଁ।
ଏଇଠି ମୁଁ ଗୋଟେ କଥା ଭୁଲି ଯାଇଛି ମା।
କଣ ମ?
ମୁଁ ଏଇଠି ମୁଣ୍ଡିଆ ମାରିଛି।
ହଁ ମା।
ହଁ, ମତେ ଦେଖିନି ତ।
ଆରେ କୋକଲି ଶୁଖୁଆ। ଆରେ ଶଳା, କଣ ତା ଗୋଡ଼ ତଳେ ତ ମୁଣ୍ଡିଆ ମାରିଦେଲୁ?
ତାର ଗୋଟେ କାରଣ ଅଛି ନା, କୋକଲି ଶୁଖୁଆକୁ ମାହାଳିଆ ହେଇଛି।
କଣ କଣ?
ସାନ୍ତେ, ମୁଁ ତାକୁ ଯେତେବେଳେ ବାହା ହେବା ପାଇଁ କହିଲି, ସିଏ ମତେ କହିଲା, ମୁଁ ଯେତେବେଳେ ତମକୁ ମୁଣ୍ଡିଆ ମାରିବି, ତମେ ଯଦି ମତେ ପ୍ରତି ମୁଣ୍ଡିଆ ମାରିବ ତାହେଲେ ତମକୁ ବାହା ହେବି, ନହେଲେ ବାହା ହେବି। ଏଇ ସାଲି ବଜାତି ମାଇକିନା।
ହଁ, ତାକୁ ପଚାରିଲୁ କୁଆଡେ ଯାଇଛି।
ଆଲୋ ଏଇ ସାଲି ବଜାତି ମାଇକିନିଆ, କୁଆଡେ ଯାଇଥିଲୁ କହ?
ଯାଇଥିଲି ବାପା ଘରକୁ।
କଣ ପାଇଁ ଯାଇଥିଲୁ?
ଗାଁରେ ମାନସିକ ବେମାର ହେଇଛି, ସେଥିପାଇଁ ଯାଇଥିଲି।
ସାନ୍ତେ, ମତେ ଆମ ଗାଁ ମଶାଣିରେ ନେଇ ପୋଡି ଦିଅନ୍ତୁ। ସାନ୍ତେ, ମତେ ଆମ ଗାଁ ମଶାଣିରେ ନେଇ ପୋଡି ଦିଅନ୍ତୁ।
ଆରେ କାହିଁକି, ତୁ ଅଣ୍ଟି ପିଲା, ଆଉ ତମ ତତେ ମଶାଣିରେ ପଡିବନି କଣ ମୁର୍ଦାର?
ସେଇ।
ସୁଟ ହଉଛି।
ଦୋକାନ ବାଡ଼ି ପଇଲା। ଏ ବାହାର ବୁଲି କୁଆଡେ ଯାଇଥିଲା, ବାହାରେ ଗୋଟେ ପାଗ ଖାଉଥିଲା, ଆସିକି କହୁଛି ବିସ୍କୁଟ ହଉଛି। ଭଲ। କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁବ ତାର ଆଜି ସବୁ
ହସ ଲାଗୁଛି ନା ନାଇଁ? ତମେ ମତେ କଣ ପାଇଁ ମାଇଲ?
ତତେ ମାରୁଥିଲି?
ଆଉ?
ଏ ଦେଖ ହେ ଭାଇ, ଏ ଗୋଟେ ବୋଲି ମୁଁ ପଛରେ ଆଣିଛି। ତତେ ମାରୁଥିଲି?
ଆଉ?
ତତେ ଟିକେ ଗେଲ କରୁଥିଲି।
ତମେ ମତେ ଡାକୁଥିଲ?
ହଁ, ତତେ ଡାକିବି ବାବା ଡାକିବି।
କେଜାଣି ତମର ତ କେତେ ମାଇକିନା କାହାକୁ ଡାକୁଛ, ମୁଁ ସତରେ ଡାକୁଥିଲ?
ଆଉ ମିଛରେ?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ନାଇଁ ମ, ବିକଳ କନି, ଦେଖେଇବି, ବ୍ୟସ୍ତ ନାହିଁ।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ? ଖାଲି ତ କନ କନ ଆଉ।
ତୋ ରଙ୍ଗ ଛଡ଼େଇବି।
ଅରୁଆକୁ ଗୁଆ ଘିଅ, ଇଏ ପୁଣି ମୋ ରଙ୍ଗ ଛଡେଇବ। ହଁ। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଗି ବାପା ଘର, ଯାଇଥିଲି ମୁଗି ବାପା ଘର, ଫେରିଛି ମୁଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ଚାଲି ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲା ଚାଲି। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ବୋଉ କୁମ୍ଭ ଘରେ ବଡ଼ ବେମାର, ବାପା କୁମ୍ଭ ଘରେ ଟେମ୍ପରେଚର। ବୋଉ କୁମ୍ଭ ଘରେ ବଡ଼ ବେମାର, ବାପା କୁମ୍ଭ ଘରେ ଟେମ୍ପରେଚର। ଯାଇଥିଲି ମୋଗି ବାପା ଘର ଚାଲି, ଯାଇଥିଲି ମୋଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଏଇଠି ଶୁଣୁଛ?
ହଁ।
ମୋ ବୋଉକୁ ନା ଗୋଟେ କାଣ୍ଡ ସାପ କାମୁଡି ଦେଇଥିଲା ଯେ ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ହଁ। ହଁ। ଆଁ, ଦେଖିବାକୁ ଯାଇଥିଲି?
ହଁ, ଦେଖିବାକୁ ଯାଇଥିଲି।
ହଲା ହଲି।
ଓ।
ତୋ ବୋଉ କହିଲା କାନ୍ଦ ସାରା କାମୁଡ଼ିନି।
ଆଉ?
ଗୋଟେ ବୁଢା ଧନ୍ଦ କାମୁଡ଼ିଥବ।
ହଁ, ତମରି ଜାତି ଭାଇ ଲୋକ, ତମେ ଚିହ୍ନିବନି? ସେଇ ବୁଢା ଧଣ୍ଡ ତମ ସଙ୍ଗାତ କାମୁଡି ଦେଇଥିଲା ଯେ।
ହଁ।
ମୋ ବୋଉକୁ ପରା ମୁଁ ଦେଖିବାକୁ ଯାଇଥିଲି।
ଏଇ, ସତ କଥା କହୁଛୁ?
ସତ।
ସତ କହୁଛୁ?
ହଁ।
ଏଇ ଶାଳୀ ମାଇ, ସୁବିଧାରେ ସତ କହିବୁ ନା ତୋ ଏରିଆ ଫଟେଇବୁ।
ଏଇଠି ତମେ କିଛି ଫଟାଫଟି କରନି।
ହଁ। ହଁ।
ମୁଁ କଣ କଲି ତମେ ବିଶ୍ୱାସ କରିବ ଯେ?
କଣ କରିବୁ?
ହଁ।
କରା କରେ।
ତମେ ବସ।
ହଁ, ଥୟ ହେଇଯା।
ଏଇଠି ମୁଁ ତମ ମୁଣ୍ଡ ଛୁଁଛି, ତମ ଛାତି ଛୁଁଛି, ତମ ପେଟ ଛୁଁଛି, ତମ
ହଁ। ହଁ। ହଁ।
ବାବୁଯାଇ, ବାବୁଯାଇ,
ପଚାର ଟିକେ କଣ ହେଲା?
ହଏ ସାନ୍ତେ।
ବାବୁଯାଇ।
ସାନ୍ତେ।
ହଁ।
କିଛି ତ ରହିଲେନି ଆଉ।
ଦେଖିଲନି?
କଣ କହିଲେ?
ଏ ସାଇ ମାଇକିନା ଜାଗା ଜାଗା ଜାଣିନି, ଏ ସବୁଆଡେ ହାତ ମାରି ଦଉଛି।
ଦେଖ ମ, ଏଇଠି ସାନ୍ତେ, ମୁଁ ତ କହିଲି ମୁଁ ବୋଉକୁ ଦେଖିବାକୁ ଯାଇଥିଲି।
ଦେଖିବାକୁ ଯାଇଥିଲା।
ୟାଙ୍କର ବିଶ୍ୱାସ ହେଲାନି।
ହେଲାନି।
ମୁଁ ତାଙ୍କ ଦୋଷ ନିୟମ ମୋର
ନିୟମ କଲା।
22 ଖଣ୍ଡେ କନ୍ଦର୍ପ ଚେହେରା, ମୁଁ ପୁଣି ଆଖି ମାରି ପକଉଛି। ତମର ତ ଯିବା ବୟସ, ମୋର ଯିବା ବୟସ, ମୁଁ କୁଆଡ଼େ ଦର ବୁଢା ଆଖି ମାରି।
କଣ ହେଲା? ମୋର ଯିବା ବୟସ?
ଯିବା ବୟସ।
ଯିବା ବୟସ?
ହଁ, ଯିବା ବୟସ।
ଚିହ୍ନିଛ?
ଚିହ୍ନିଛି।
This is my Sona Sethi. That is my Nisa.
ବୁଢା ବୟସରେ ଚପଲ ମାଡ଼ ଖାଇବ।
କଣ କହିଲୁ?
ଚପଲ ମାଡ଼।
ମାଡ଼, ମାଡ଼।
ଆଉ?
ଚିହ୍ନିଛ?
ଚିହ୍ନିଛି।
ଚିହ୍ନିଛ? ଆରେ ଖାଉଛ ତୋର ଓ ନାହିଁ ଖାତର ରଜ କିଲୋ ଆଲୋ ରଜ କିଲୋ ମୁହଁ ବହିଯାଏ ତୋର।
ଅରୁଆ ପୁଟିଆ ନୁହଁ। ଠିକ ଅଛି।
ଏଇଠି।
ହଁ।
ତମେ ମତେ କଣ ପାଇଁ ମାଇଲ?
ସାନ୍ତେ, ସାନ୍ତେ, ଦେଖିଲଣି?
ମାନେ?
ଏଭଳିଆ ସ୍ତ୍ରୀ କା ଭାଗ୍ୟରେ ଥିଲେ ମିଳେ?
ମିଳିବନି।
କହୁଛି ମତେ ମାଇ।
ଆଉ ତମେ କଣ କହୁଥିଲ?
ଏ ଭାଇ, ଏଇଟା ସ୍ତ୍ରୀଟେ ବାହା ହବ। ତତେ ମାରୁଥିଲି?
ଆଉ?
ତତେ ଭଲ କିନି ଗେଲ କରୁଥିଲି।
ଗେଲ କରୁଥିଲ?
ହଁ।
ଭଲ କିନି ଗେଲ।
ହଁ?
ୟାଠୁ ପୁରା ବଢିଆ ଗେଲ ମୁଁ ଜାଣିଛି।
ଜାଣିଛୁ?
ଆଉ କଣ?
ହଁ?
ଭଲ।
ସୁର ଛୋଟ ପିଲା ବୋଧେ କରେ ନା ବେଶୀ ଚାତର ମୁଗ ଭାଙ୍ଗି ଦେବି ଖବର ତୋର। ରଜ କରେ ଆରେ ରଜ କରେ ରୁହ ଚଉପାଟି ବନ୍ଦ କର ରଜ।
ଓହୋ।
କଣ ହେଲା କିରେ?
ଏ ସାନ୍ତେ, କି ଗରମ ହଉଥିଲା। ଦେଖିଲ, ଏ ଗୋଟେ ବେଲି ସ୍ତ୍ରୀ ମୋର, ଏ ଯୋଉ ଝାଳ ହଉଛି ଦେଖିକି ଆଟ ଗୋଟେ ଭଙ୍କା ମିଚଡ଼ା ବାଜେନି ପଛ ଆଡେ ବିଞ୍ଚୁଛି।
ସେ ବିଚୁଥିଲା?
ହଁ ସାନ୍ତେ।
ଧନ୍ୟବାଦ ତ ଜୀବନରେ।
ସାନ୍ତେ, ଦେଖିଲ କି ଭଳିଆ ସ୍ତ୍ରୀ ମୁଁ ପାଇଛି।
ଭାଗ୍ୟରେ ଥିଲେ ମିଳିବ ପରା କହିଛୁ।
ହଁ।
ଭାଗ୍ୟରେ ଭଳିଆ ସ୍ତ୍ରୀ ମିଳିବ।
ଭାଇ, ଏ ଭଳିଆ ସ୍ତ୍ରୀ ଗୋଟେ ଗୋଟେ ନବ।
ହଲା ହଲା।
ଆଜ୍ଞା ସାନ୍ତେ।
ଧ୍ୟାନ କର।
ଏଇଠି ସାନ୍ତେ।
ହଁ?
ୟାକୁ ବାଡ଼େଇ ବାଡ଼େଇ ଯେତେବେଳେ ମୁଁ ଗଳି ପଇଲି, ସେ ରଜ କହୁଛି ନା ଏଇଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳିବ।
ତୁ ଫ୍ୟାନ୍ ମୁଁ କହୁଥିଲୁ ପୁରା ଭାଗ୍ୟରେ ଥିଲେ ମିଳିବ। ଏସି ପବନ ଦେଇଦେ, ଡବଲ ଭାଗ୍ୟରେ ଥିଲେ ମିଳିବ।
ଏସି ପବନ?
ହଁ।
ହଁ ଭାଇ, ଭାଇ ଥଣ୍ଡା ଲାଗିବ ତ।
କୋଲ।
ଏ ଘରେ ଗୋଟେ ନେଇକି ଲଗେଇ ଦବା।
ନେ ଲଗା।
ହଁ।
ନେ।
ଲଗେଇ ଦବା। ଭାଇ ସାନ୍ତେ, ଏସି ପବନ ଏଇଟା ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ ସ୍ୱାଭାବିକ ତ ସାନ୍ତେ, ଗରିବ ଲୋକ।
ଭଲ ହରି, ଭଲ ଏସି ପବନ ଦଉଛି।
ମୁଁ ତ ଗରିବ ଲୋକ।
ଗରିବ ଲୋକ।
ଘରେ କଣ ଏସି ନାହିଁ?
ଏସି ନାହିଁ।
ଡ୍ରେସ ଚିରି ଯାଇଛି, ସିଲେଇ ଖାଲି ପ୍ୟାଚ ପକେଇ ଦେଇଛି।
ସିଲେଇ କରିପାରୁନୁ? ନାଇଁ, କରିକି ଆସି, କରିକି ଆସି, କରିକି ଆସି।
ଏଇଠି ସାନ୍ତେ, ଇଏ ପୁଣି ଏସି ପବନ ଖାଇଲେ କହୁଛି ମୋ ଭାଗ୍ୟ।
ହଁ।
ହଲ ହଲି।
ଓ।
ଚିହ୍ନିଛ?
ଚିହ୍ନିଛି।
ମୁଁ ହଉଛି ହକ ମର୍ଦ ବେଟା।
ସତେ କି କହୁଛୁ କ୍ରିକେଟ ଟିମରେ ଭଲ ନାହିଁ ଯଦି କହୁଛୁ ହକ ମର୍ଦ ବେଟା।
ଏଇଠି ଏ ଯୋଉ ଧଡ଼ିଆ ବଡ କୁଲର ପବନ, ତତେ ଟିକେ ଦେବି, ଖାଇଥା।
ନାଇଁ, ଶୀତ ଦିନେ ମତେ ଗରମ ନାହିଁ।
ନାଇଁ, ଟିକେ ଖାଇଥା।
ହଉ, ଯାଚୁଛ ଯଦି ଦିଅ।
ଟିକେ ଖା।
ମାଗଣା ଜିନିଷ।
ଖାଇବୁ?
ହଁ।
ଅଲକରି ନାରୀ ଇ ପବନ ବାପ ଘରକୁ ଚାଲି ରଜ କିଲୋ ଆଲୋ ରଜ କିଲୋ ମତେ ପଚାର ପଚାରି। ତତେ ବାମ୍ଫ ଭଲ ଲାଗେ, ବାମ୍ଫ ନେଇଯା।
ତମେ ଯଦି ମତେ ବାଡ଼େଇବ, ମୁଁ ଏଇ ମଉସାକୁ ନେଇକି ପଳେଇବି।
ହଁ। ଏ ରହ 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 ରହ, ଏ ମଉସାଙ୍କର ଆଉ ଡେଟ୍ ଅଛି? ଏ ମଉସାର ଡେଟ୍ ଫେଲେ।
ଆଉ କଣ ତମେ ଜାଣିନ?
ମଉସା ଡେଟ୍ ଅଛି?
ଟଙ୍କା ଯେତେ ବାଜିବ ସେତେ ରାଗ।
ଆଁ?
ବାପ ଘର ଗଲେ ଝିଅ ଲଚାରିକେ ମନେ ରହିଲା କୁହ ରଜ କରେ ଆରେ ରଜ କରେ ପଡୁ ତୋର ପଡା ମୁହ।
ବାବୁ କୋଉଠି ଅଛନ୍ତି? ଗୋଟେ ଝାଟୁଆ ଦିଅନ୍ତୁ, ଝାଟୁଆ ଭାଜିଗଲା, ଗୋଟେ ଝାଟୁଆ ଦିଅନ୍ତୁ।
ହଲ ହଲି, ମୁଁ ବାଟରେ ଆଇଲା ଭାଇ ଗୋଟେ ଡରିକି ଆସିନି, ଇଏ ମତେ ଝାଡୁଛି ଆଜି।
ରହିଯା, ଆଉ ଝାଡ଼ିବି, ଆଉ ଗୋଟେ ଝାଟୁଆ ଆସୁ, ଆଉ ଗୋଟେ ଝାଟୁଆ ଆସୁ।
ହଲ ହଲ ହଲି।
ଓ।
ହଲ, ବାଟରେ ଯାଉ ଯାଉ ଗୋଟେ ଭଲ ସୁନ୍ଦରିଆ ଶାଢୀଟେ ଗୋଟେ ଦେଲା ତ।
ସକାଳେ ସେ ରହିଗଲା ଜୋକରିକା ଅଳ ପଇସା ରକ୍ତ ଦକା ଫୁଲୁଖିଆ ବୁଢା ବାଡ଼ିକା ଜୋକରିକିଆ ମତେ
ସ୍ୱାମୀ, ତଳ ଉପର ଚୁଟି ମୁଣ୍ଡ ଛାପକୁ ଝାଡ଼ିବୁ କଣ ଆଗ ପଛ ସବୁ।
ଏ ବୋପା।
ଏଇଠି ସାଙ୍ଗେ ମତେ ଦୃଷ୍ଟି କରିଦେଲେ ଅସୁବିଧା ହେଇଯିବନି?
ହଁ। ଶସ୍ତା ହେଇଛି।
ଆଉ ସହଜରେ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ। ଇଏ ପଲିଟିସିଆନ ଅଫ ଇଣ୍ଡିଆ ବାଲି।
ଇଣ୍ଡିଆ।
ହଏ ସାନ୍ତେ, ଏ ଗହଳି ଯୋଉ ମୁଣ୍ଡିଆ ସେ ଜମା ଏଇଟା ଛେଳିଆଣି ଭଳିଆ ଦଉଛି, କହିଲେ ମୁଁ ଇଣ୍ଡିଆ ବାଲି।
ସେଇ ପଳେଇଲେ, ସେଇ ପଳେଇଲେ, ସେଇ ପଳେଇଲେ। ଶାଗ ଖାଗରେ ହରିହର।
ତମେ ହସୁଛ ତ ଭାଇ, କଣ ଭଙ୍ଗାଇକି ମୁଁ ବାଡେଇ କରି ବାହାରି ତମେ ହସୁଛ?
ନାଇଁ, ତୁମେ ଘଇତାମି କହିଲେ ଲୋକ ହସିବେ ନା କାନ୍ଦିବେ?
ଏ ଭାଇ।
ଝାଡ଼ି ଡାଇଲଗ ମାରୁଛ।
ତମେ କାହାକୁ ଛେଳିଆଣି ବୋଲି କହୁଛ?
ସେଇ ପଳେଇଲେ।
ତମେ ବୋଧେ ଜାଣିନ।
ହଁ।
ମୁଁ ଯଦି ବଲିଉଡ ପାଦ ଦେଇଥାନ୍ତି, ଆଲିଆ ଭଟ୍ଟର ଗୋଡ ଗାଇଥାନ୍ତି, ଶୁଖିଲା ନାଇଁ ମାଛଟାକୁ ବାହାରି।
ହଁ। କଣ କହିଲୁ? ଏଇ, ମୁଁ ବାନ୍ଧ, ମୁଁ ବାନ୍ଧ।
ତୁ ବାନ୍ଧ, ତୋ ବୋଉ ବାନ୍ଧ, ତୋ ବାପା ବାନ୍ଧ।
ଆମର ସମସ୍ତେ ବାନ୍ଧ।
ତମ 14 ପୁରୁଷ ଡିଜେ।
ଡିଜେ, ଡିଜେ, ଝାଟୁଆ ଆଇଲା, ଝାଟୁଆ ଆଇଲା, ଆଉ ଗୋଟେ ଝାଟୁଆ ଆଇଲା।
ଆମର 14 ବର୍ଷ ଡିଜେ। ଚିହ୍ନିଛ, ଚିହ୍ନିଛ? ଆରେ ସଦାରି ବହୁ ଏ ଲୋକ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି, ଆରେ ଅଲାଜୁକି, ଇଚ୍ଛା କରୁଛୁ କି ପାଇଁ ଅଲେ। ତାକୁ ଟିକେ ବାମ୍ଫ ହବା ଲାଗି ବାମ୍ଫ ପରେ ପୋଲିଓ ଦେବି ଦାଦା।
ବେଶ ଦବ, ବେଶ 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 ବେଶ।
ଅନଉଛୁ, ଅନଉଛୁ ହରି।
ମାଡ଼ ହଉନି ଆଉ ତୁ ଲାଗୁଛି ତ କଣ?
କାଇଁ ହଉନି ମାଡ଼? ଆମକୁ ତ ପାଉନି ଆଉ।
ବଡ଼ ଜାତିଆ ପିଲା ଆମ ମରିଯା ପୁରା ବନ ନେଲା, ରଜ କରେ ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା।
ଶୁଣିବ।
ଲୋକ କାହାଣୀ ଶୁଣନ୍ତି ହେଲା। ଆରେ ଶୁଣିବ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲା, ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ, ଯେ ସର୍ବ ପଟେ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସେ ସୀତାଙ୍କୁ ରଖିଲେ ହଉଛି ହକ ମର୍ଦ ବେଟା। I ସେ
I ସେ ଗେଟ୍ ଆଉଟ୍ ଯା ରେ, କାନ ଘନ ଶୁଣିଲା ଲଙ୍କାରେ ହରି ଶବ୍ଦ। I ସେ ଗେଟ୍ ଆଉଟ୍ ଓଡ଼ିଆ ମତେ ଟିକେ କହିଲ।
ସିଧା ନାକ ସଡ଼କ ଗୋଟେ ଗୋଟେ ଯା।
ପାଠ ପଢିଛ କିଏ ସେ କହିଲା ତମେ ମୂର୍ଖ ବୋଲି? I ସେ ଗେଟ୍ ଆଉଟ୍ ଓଡ଼ିଆ ସିଧା ନକସର ବାଟରେ ଘରକୁ ଯା। କୋଉ ମାଷ୍ଟର ପାଠ ପଢିଥିଲ? ପାଠ ପଢିଛ ତମେ?
ପଢିବ ମୁଁ ଆହୁରି।
ବାଗେଇକି ନିଶା ଖସି ପଡିବ ନହେଲେ। ଭାଇମାନେ, ନ୍ୟାୟଟା ସମସ୍ତେ ନ୍ୟାୟ କି ନାହିଁ?
ହଁ।
ପିଲାମାନେ ହଁ କି ନାହିଁ? ଜୋରେ। ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ, ସିଏ ଔଷଧ ଦେଲେନି। ଆରେ ହଁ କରୁନ। ହଁ, ସିଏ ଔଷଧ ଦେଲେନି। ମୁଁ ମୋ ଘର ଭାଇମାନଙ୍କ ସାଙ୍ଗରେ ଫିଲ୍ମ ଦେଖି ପଳେଇଛି, ମସ୍ତ ଦେଇଗଲି। କୋଉ ଶାସ୍ତ୍ର ଲେଖା ହେଇଛି କହିଲ?
ଏ ଭାଇ, ଏ ରାମଚନ୍ଦ୍ର ନହେଲେ ରାମିଆ ଭଣ୍ଡାରୀ ସ୍ତ୍ରୀ।
ଯିଏ ନ୍ୟାୟଟା ସମସ୍ତ ପାଇଁ ନ୍ୟାୟ।
ହଁ।
ଏହି ସମୟରେ ରାଜା ରାମଚନ୍ଦ୍ର ଲଗ୍ନ ବୁଲି ଆସିଥିଲେ। ରଜକୋଳ କଳି ଲାଗିଥିବା ଏସବୁ କହି ଶୁଣିଲେ। ହେଲା କି ହେଲା ବୋଲିଣ ଶ୍ରୀରାମ କପାଳେ କର ମାରିଲେ। ନାର ନାରୀ ଲୋଭେ ଦଣ୍ଡ ପଡ଼ିଲା, ମନ ମଧ୍ୟରେ ଭାବିଲେ।
ଇଆଡ଼କୁ ଆସ ପିଲା, ଇଆଡ଼କୁ ଆସ ସବୁ, ଇଆଡ଼କୁ ଆସ। ଦେଖେଇଲା ମରିଯିବ ସବୁ। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ।
ହେଲା।
ଆଜ୍ଞା।
କେତେ ନମ୍ବର?
ଏରା ଆଜି ଗଣି ହବନି, ରଙ୍ଗ ଦୁର୍ଭିକ୍ଷ ଆଜି ପଡିଛନ୍ତି ଗଣି।
ତୁ ତ ନମ୍ବର ଦୁର୍ଭିଆଳି, ଆଉ ତୋ ପିଲା କୁଆଡ଼େ ଆସିବେ? ଏଗୁଡ଼ା ସବୁ କିଏ?
ଗୁରୁ ଅନୁଯାୟୀ ଶିଷ୍ୟ ଯେମିତି ଆପଣ ସେମିତି ମୁଁ। ଏଇଠି ସାନ୍ତେ, ଆପଣ ଜାଣିନାହାନ୍ତି ଏମାନେ ସବୁ କିଏ? ଆରେ ଚୁଟି ମିଳୁଛନ୍ତି।
ଦିଟା ପିଲା ତୋର।
ଆଉ ଆମ ସବୁ ଆପଣ ଜାଣିନାହାନ୍ତି?
ଏଗୁଡ଼ା ସବୁ କିଏ କହିବ? ନାଇଁ।
ଏମାନେ ସବୁ ମୋ ପୁଅ ଆଉ ଝିଅ।
ଆଉ ଥରେ କହ।
ଏମାନେ ସମସ୍ତେ ମୋ ପିଲେ।
ଆଉ ଟିକେ ତୁ କହି ତାଙ୍କୁ କହିଲେ ଏଥର ବାନ୍ଧ ବାନ୍ଧୁଣି ବୋଲି।
ହଁ।
ଏଗୁଡ଼ା ସବୁ କୁଆଡ଼େ ଆଇଲେ?
ଏଇଠି ସାଆନ୍ତି।
ହଁ।
ଆପଣ ମତେ ଜାଣିନାହାନ୍ତି।
ମାନେ?
ଏଇଆରେ ମୋର ଯୋଉ ସବୁ ଧରମ ଭାଇ, ସେମାନଙ୍କର କାମ ଆଉ କଣ କି, ମୁଁ ତାଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ଏରା ସବୁ ଧରମ ଭାଇ।
ଆଉ
ତୋ କଳାକୁ ମାନିବାକୁ ପଡ଼ିବ।
ସେଠିକାର ବୋଉ ମୁଁ ହଲ ହଲ।
ଷ୍ଟାମିନା ଗୋର।
16 କଳା ମୋ ପାଖରେ।
32 କଳା ବେଳେ ତୋ ପୁଅ ମାନେ ତୋ ଚୁଟି ବୁଲୁଛନ୍ତି।
32 କଳା ନୁହଁ, 602। ଇଆଡ଼କୁ ପିଲା ଆସ। ଏ ନଣ୍ଡା ଇଆଡ଼େ ଆରେ। ଖାଇଲେ ଚୁପ୍ ଚୁପ୍।
ଯା ବୋଉ।
ଏ ନଣ୍ଡା ଏପଟକୁ ଆ। ଆସୁନୁ, ଏଇଟା କଣ ଏପଟକୁ ଆଣୁ।
ହଁ।
କାଇଁ ହସ ଏ କାଳିଆ, ଏପଟକୁ ଆଣି।
ଯା ଏ ବୋଉ ପାଖକୁ ଯା।
ପିଲାରେ ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦ୍ୱିତୀୟ ଅଣ୍ଡା ଦେଲେ ଖାଇଦବ।
ହଁ।
କଣ ହଁ କରୁଛୁ ବେ?
ଏ ବୋଉ ହାଲିଆ ହେଇଛି, ଯୋଡ଼େ ଖଣ୍ଡ ବୋଉ ଆଣିବ।
ଖାଲି ବାପା କହିବ ଅଣ୍ଡା ବୋଉ କାଢି ଆସ। ଦିଦି ଯଦି ପଚାରେ କାଇଁ ମୁଣ୍ଡ ଗୁଡ଼ା କଣ କହିବୁ? ଯୋଉ ତ କଟ ପକେଇଛି ତ ଆନ୍ଧ୍ରା କଟ। ଆଉ ଦିଦି ଯଦି ପଚାରେ କାଇଁ ମୁଣ୍ଡ ଗୁଣ୍ଡ କଣ କହିବ? ଏସ୍କେଲିଟନ କଣ କହିବ?
ଓରେ କହ, ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ୁଥିଲା।
ହଁ, କହିବ ମୋ ବୋଉ ମୋ ବାପାକୁ ବାଡୁଥିଲା ଯେ ଆଉ ତଳ ଗଲାନି ମୁଣ୍ଡ ଗୁଣ୍ଡିଆ। କହିଦବ ସବୁ। ଯା ରେ, ଯା ସବୁ।
ଯା ଯା ଯା।
କେମିତି ଯିବ? ତା ଗୋଡ଼ ତ କିଛି କେମିତି ଯିବ?
ଡରୁଛୁ, ଡରୁଛୁ? ମୁଁ ତ ବୋଉ ଡରୁଛୁ।
ବୋଉ ଡାକିଦେ।
ଏଇ ଭଲ, ଶୁଣେ ଶୁଣେ, ଛାଡ଼ିଦେବି, ରହ, ବ୍ୟସ୍ତ ନାହିଁ, ଛାଡ଼ିଦେବି। ତୁ ତ ମାମା ପାଖକୁ ଯିବୁନି। ଥରେ ବି ବୋଉ ବୋଲି ମତେ ଡାକିବେ।
ବୋଉକୁ ଡାକିଲେ ଘରୁ ନେଇ।
ଥରେ ଡାକିଲେ ଛାଡ଼ିଦେବି, ନହେଲେ ଘରୁ ନେଇକି।
ସେ ଡାକିବନି।
ଡାକିବ, ଡାକେ, ଜମା ଛାଡ଼ିବି ନହେଲେ।
ଡାକିବନି।
ଯା, ଯା, ଯା।
ଯା। ହଲାଳି।
ଏଇଠି ସାନ୍ତେ, ଡାକିଥାନ୍ତା, କାହିଁ କହିଲେ ଡାକିଲାନି?
ତା ବାପା ଶୁଣି ବହୁତ ଖୁସି ହେଇଥିବେ।
ହଁ, ତୋ ବାପାକୁ କହିବ ବୋଉକୁ ଡିଭୋର୍ସ ଦେଇଦବ, ମୁଁ ତମ ଘରକୁ ଯିବି। ଏଇଠି ସାନ୍ତେ, ସେ ବୋଉ ପାଇଁ ଡାକିଥାନ୍ତା ଯେ 4 ମାସ ହେଲା ମୁଁ ଗାଁରେ ନଥିଲି ତ।
ଅଚିହ୍ନା ହେଲା।
ଏଇଠି ଅଚିହ୍ନା ବାହାରୁଛି। ଏଇଠି ଘରକୁ ଯିବା। ଖିଆ ବାଡ଼ିଆ ଖାଇବ।
ଚାଲ।
ଘରକୁ ଯିବା।
ହଁ।
ଆସୁନ।